ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ କ୍ଲାସର ପଢ଼ିବା, ଦ୍ୱିତୀୟ କ୍ଲାସର ମାତୃଭାଷା ବହି, ମାତୃଭାଷା ବହିର ପାଠ ପଢ଼ିବା 11। କ'ଣ ନା ନିୟଞ୍ଚ ନିୟଞ୍ଝ ଏଇ ବିଷୟରେ ପଢ଼ିବା। ନ୍ୟ ବୁଝିଲା, ନ୍ୟ, ନିୟର ହଳନ୍ତ ଦବ, ନିୟ ଯୁକ୍ତ ଛ ସମାନେ ନିୟଛ ଛ। ନିୟଛ ଛଟା କେମିତି ନା ଥ କରିବ, ଥରେ ଉପରେ ଦବ ଓ, ତା ତଳେ ଦବ ଛ। ଏଇଟା ହେଉଛି ନିୟଛ ଛ। ତାପରେ କ'ଣ ନା ଆମର ରହିଗଲା ନ୍ୟ ଝ ଝ। କ'ଣ ହେଲା ନା ନ୍ୟ ଯୁକ୍ତ ଝ ସମାନେ ନ୍ୟ ଝ ଝ। ନ୍ୟ ଝ ଝ। ଆମେ ପଢ଼ିଲେ ନ୍ୟ, ନ୍ୟର ହଳନ୍ତ ଦବ, ନ୍ୟ ଯୁକ୍ତ ଛ ନ୍ୟ ଛ ଛ, ନ୍ୟ, ନ୍ୟରେ ବି ହଳନ୍ତ ଦବ, ନ୍ୟ ଯୁକ୍ତ ଛ ସମାନେ ନ୍ୟ ଝ ଅଂଶ। ବୁଝିଲା? ଏଇଗୁଡ଼ା ଆମେ ଏଇତିକ ପଢ଼ିବା। ତାପରେ ଏଇଗୁଡ଼ାକୁ ନେଇକି ଆମେ କେମିତି ଶବ୍ଦ ଗଢ଼ିବା। କ'ଣ ନା ବାଞ୍ଛା, ବୁଝିଲା, ପିଞ୍ଛ, ପିଞ୍ଛ, ତାପରେ କ'ଣ ଲାଞ୍ଛନା, ଲାଞ୍ଛନା, ବୁଝିଲା? ଏଇଟା ହଉଛି କ'ଣ ନିୟ ଛ ଛ। ତାପରେ ପଢିବା ନିୟ ଝ ଝ। ତାର ଶବ୍ଦ କ'ଣ ନା ଝଞ୍ଝା, ଝ ଞ୍ଜା। କେମିତି ଝଞ୍ଝା। ତାପରେ କ'ଣ ନା ପାଞ୍ଚକ, ପାଞ୍ଝକ, ପାଞ୍ଝାକ, ପାଞ୍ଝାକ। ତାପରେ କ'ଣ ନା ବିଞ୍ଝାରପୁର, ବି ଏଟା କ'ଣ ଝଞ୍ଝା, ପାଞ୍ଝାକ, ବି ଝା ର ପୁର, ବୁଝିଲା? ବିଞ୍ଝାରପୁର, ବୁଝିଲା? ହେଲା। ଦେଖ, ଆମେ ନିୟଞ୍ଚ ଅଂଶରେ କେତେ ଗୁଡ଼ିଏ ଶବ୍ଦ କଲେ କ'ଣ ନା ବାଞ୍ଛା, ପିଞ୍ଛ, ଲାଞ୍ଛନ। ତାପରେ କ'ଣ ନା ନିୟ ଯୁକ୍ତ ଝ ସମାନେ ନିୟ ଝ ଝ। ସେଇଥିରେ କ'ଣ କରିବା ନା ଝଞ୍ଝା, ତାପରେ କ'ଣ ନିୟ ଝ ଝ ଝଞ୍ଝା, ବୁଝିଲା, ପଞ୍ଝାକ, ବିଞ୍ଝାରପୁର, ବୁଝିଲା? ଏଇ ଶବ୍ଦ ଗୁଡ଼ିକ ଆମେ ଭଲ ଭାବେ ମନେ ରଖିବା। ଦେଖ, କଣ୍ଟାବାଞ୍ଜିରେ ବାଞ୍ଛାନିଧିର ଘର। କଣ୍ଟାବାଞ୍ଜିରେ କାହାର ଘର ନା ବାଞ୍ଛାନିଧିର ଘର। ସେ କାମ ସାରି ଘରକୁ ଫେରୁଥାଏ। ସେ କ'ଣ କରେ ନା କାମ ସାରି ଘରକୁ ଫେରୁଥାଏ। ଦେଖିଲା ରାସ୍ତାରେ ବାଘ ପଞ୍ଝାର ଚିହ୍ନ ପଡ଼ିଛି। ସେ ଯେତେବେଳେ କାମ ସାରିକି ଫେରୁଥିବା ସମୟରେ ଦେଖିଲା ଯେ ରାସ୍ତାରେ ବାଘ ପଞ୍ଝା, ପଞ୍ଝା ମାନେ କ'ଣ ନା ବାଘର ପଞ୍ଝା, ଏଇଟାକୁ ପଞ୍ଝା କୁହାଯାଇଥାଏ ଗୋଡ଼ର, ବୁଝିଲା? ସେ ପଞ୍ଝାର ଚିହ୍ନ ପଡ଼ିଛି। ତାକୁ ଭାରି ଭୟ ଲାଗିଲା। ସେ କ'ଣ କଲା ନା ଭାରି ଭୟ କଲା। ସେ ଗ୍ରାମର ସବୁ ଲୋକଙ୍କୁ କହିଲା ଆମ ଗାଁକୁ ବାଘ ଆସିଛି। ସେ କହିଲା ଯେ ଆମ ଗାଁକୁ ବାଘ ଆସିଛି। କିଏ କହିଲା ନା ବାଞ୍ଛାନିଧି। ବାଞ୍ଛାନିଧି କହିଲା ଆମ ଗାଁକୁ ବାଘ ଆସିଛି। ଗାଁର ଲୋକେ ମଧ୍ୟ ବାଘ ପଞ୍ଝାର ଚିହ୍ନ ପଡ଼ିଥିବାର ଦେଖିଲେ। ଗାଁ ଲୋକ ଯାଇ ମଧ୍ୟ ଦେଖିଲେ କ'ଣ ନା ବାଘ ପଞ୍ଝାର ଚିହ୍ନ ପଡ଼ିଥିବାର ଦେଖିଲେ। ସେମାନେ ଛକି ବସିଲେ, ହେଲେ ବାଘକୁ ଦେଖିପାରିଲେ ନାହିଁ। ସେମାନେ ଛକି ବସିଲେ, ହେଲେ ବାଘକୁ ଦେଖିପାରିଲେ ନାହିଁ। ସେମାନେ ସମସ୍ତେ ମିଶି ରାସ୍ତାଘାଟ ସଫା କରି ଚଞ୍ଚା ଚଞ୍ଚି କରିଲେ। ସେମାନେ କ'ଣ କଲେ ନା ରାସ୍ତାଘାଟ ଚଞ୍ଚା ଚଞ୍ଚି କରି, ମାନେ ଦୁଇ ପଟେ ଯେଉଁ ଡାଳ ପତ୍ର ଥିଲା ତାକୁ ସବୁ ହାଣି ସେ କ'ଣ କଲେ ରାସ୍ତାକୁ ପରିଷ୍କାର କରିଦେଲେ। କାରଣ ବାଘ ଆସିଲେ ତା ପଞ୍ଝାର ଚିହ୍ନ ଜଣାପଡ଼ିବ। ସେ ରାସ୍ତାଘାଟ ସଫା କରିଦେଲେ କ'ଣ ନା ବାଘ ଯେତେବେଳେ ଆସିବ ତା ପଞ୍ଝାର ଚିହ୍ନ ଜଣାପଡ଼ିବ। ସମସ୍ତେ ବାଘକୁ ଜଗି ରହିଲେ। ସମସ୍ତେ କ'ଣ କଲେ ନା ବାଘକୁ ଜଗି ରହିଲେ। ବାଘ କେତେବେଳେ ଆସିବ, କ'ଣ କରିବ, ବୁଝିଲା, ଲୋକ କାହାକୁ ମାରିଦେବ, ଏଇଗୁଡ଼ା ସବୁ ବାଘକୁ ଜଗି ରହିଲେ। ଠିକ୍ ଏହି ସମୟରେ ହଠାତ୍ ଗଛରେ ଖେଳୁଥିବା ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ତଳକୁ ଖସି ପଡ଼ିଲା।
ସେ ଯେତେବେଳେ ଜଗିଥିଲେ, ସେହି ସମୟରେ କ'ଣ ହେଲା ନା ଗଛ ଉପରେ ଥିବା ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ତଳକୁ ଖସି ପଡ଼ିଲା। ଗଛ ତଳେ ଛକି ବସିଥିବା ବାଘଟି ମାଙ୍କଡ଼କୁ ନେଇ ଜଙ୍ଗଲକୁ ଚାଲିଗଲା। ଗଛରୁ ଯେତେବେଳେ ମାଙ୍କଡ଼ଟି ପଡ଼ିଲା ନା, ଗଛ ତଳେ ଛକି ବସିଥିବା ବାଘଟା କ'ଣ କଲା? ମାଙ୍କଡ଼କୁ ନେଇ ଜଙ୍ଗଲକୁ ଚାଲିଗଲା। ବେଳେ ବାଞ୍ଛାନିଧି ଆଖି ପିଛଣାକେ ତା ଉପରକୁ ଗୁଳି କଲା। ବାଘଟି ସେଇଠାରେ ଟଳି ପଡ଼ିଲା। ତାପରେ କ'ଣ ହେଲା ନା ବାଞ୍ଛାନିଧି ବନ୍ଧୁକ ଧରି କ'ଣ କଲା? ତା ଉପରକୁ ଗୁଳି କଲା। କାହା ଉପରକୁ ନା ବାଘ ଉପରକୁ। ବାଘ ଯେତେବେଳେ ମାଙ୍କଡ଼ଟାକୁ ଧରି ଜଙ୍ଗଲ ଭିତରକୁ ଚାଲିଯିବ ବୋଲି ଚାହିଁଲା, ସେତିକିବେଳେ ବାଞ୍ଛାନିଧି ଗୁଳି କରିଦେଲା। ବାଘଟି ସେଇଠାରେ ଟଳି ପଡ଼ିଲା। ଟଳି ପଡ଼ିଲା ମାନେ ସେଇଠାରେ ମରିଗଲା। ହେଲା, ବର୍ତ୍ତମାନ ଆମେ ନିୟଚଞ୍ଚ ନିୟଚଞ୍ଚ ପଢ଼ିଲେ, ବୁଝିଲା? ନିୟଚଞ୍ଚ ସିଧା ଥିବା ଦୁଇଟି ଶବ୍ଦ ଲେଖିବ, ନିୟଞ୍ଚ ଥିବା ଦୁଇଟି ଶବ୍ଦ ମଧ୍ୟ ଲେଖିବ। ବାକ୍ୟ ଗଠନ କର। ଚିହ୍ନ, ପଞ୍ଝା, ପଞ୍ଛାକ, ପଞ୍ଛା, ପଞ୍ଛାକ। ଚିହ୍ନ, ପଞ୍ଛା, ପଞ୍ଛାକ, ଏଇ ତିନିଟା ଯାକ ଲଗେଇ ବାକ୍ୟ ଗଠନ କରିବ। ବର୍ତ୍ତମାନ ଆମର ପାଠ 21 ସରିଗଲା। ତମକୁ ହୋମୱାର୍କ ହେଲା ଅଭ୍ୟାସ 21 କରିବ। SW ହେଲା ଅଭ୍ୟାସ କ'ଣ କରିବା ନା 21ଟା କରିବ। ହେଲା, ଅଭ୍ୟାସ 21ଟା